ବାପ ଦେ।
ବାପ ଟିକେ ମନ ଖୁସି ହେଇଯାଉ, କିଲେ ଖଣ୍ଡେ ବାହାରିବେ।
ଆରେ ଏକର ଖାଉଟାକୁ ମାଛ ପଳଉଛି।
ଆରେ ଏ।
ଆରେ ଏଇ ଷ୍ଟିଲ୍ ବାଲ୍ଟିଟା, ଷ୍ଟିଲ୍ ବାଲ୍ଟିଟା କଣ ଲାଗି ନା ହେକର ପଟେ ଯା ଦେଖିବୁ, ଥୁଆ ହେଇଥିବ।
ଚକରା ଗଲେ ଦେଖିବୁ, ସେପଟେ ଇଏ ଥୁଆ ହେଇଥିବ।
ଇଏ ଛାଟିଦବ ଆଗେଇକି ମାଛ ଧରିବ ଆଉ ନା ରେ ସଦ୍ୟ।
ଧୀରେ ଧୀରେ ବା, ଏଇଠି ବାହିଲେ କେତେ ସମୟ ବାହିବୁ? ଦେଖିଆ, ଏଇଠି ବାହିଦେଲେ ପାଣି ଶୁଖିଲା ଦେଖ।
ମୁଁ ଯେତେବେଳେ ଇଏ କଲି, ସେ କହିଲେ ସକାଳୁ ଆସିଥିଲା ଯେ ତାର ଏଇନା ଚାଲି ନଥିବ ସନ୍ଧ୍ୟା।
ସିଲୁଆଇଟା ଏତିକି ମାଇଲା ବେଳକୁ ପଡିଥାନ୍ତା ଆଡେ କୁଆଡେ।
ଆମ ଗାଁରେ କି ତାଙ୍କ ଗାଁରେ?
ମୁଁ ତ ଏଇଠି ପେଟ ଏଇ ସରି।
ନା, ମୁଁ ଖାଲି କହିଲେ କଣ ହବ, ଆହୁରି 400 ବାଲ୍ଟି ବାହିବୁ।
400।
ଆଉ ରଖ।
କମିଲେ ମାଛ ଟିକେ ପଥର ପାଖରେ ଅଛି।
କମ ପାଣି ଅଛି।
ଜାଣିକି ଅଧା ଅଧୁରା କଥାରେ ଦେଖିଦେଲା, ନ ପଚାରିକି।
ଏ ପଥର ମାଛଟେ ଅଛି। ଧୀରେ ଧୀରେ ପାଇବୁ, ବାଲ୍ଟି ଖଣ୍ଡେ ଖୋଲିଯିବ। ପ୍ରେସର ପଡ଼ିବ ଦେହକୁ।
ୟା ନମ୍ବର।
ହଁ ହଁ ଆଁ।
ନା ନା।
ସତ୍ୟାଇ କେତେବେଳେ? ହଁ, ଯିବ କହୁଛି।
ହ୍ୟାଲୋ।
ଯିବ କହୁଛି ସ୍କୁଟିରେ। ସ୍କୁଟି ଭିତରେ ସବୁ ପଇଛି? ତମ ସ୍କୁଟି ନୁହଁ, ତାଙ୍କ ସ୍କୁଟି। ତାଙ୍କ ସ୍କୁଟି ନାହିଁ।
ଲୁଲୁ ଭାଇର।
ତୋରି ତୋରି ବଢିଆ ରହିଥାନ୍ତା ସତ୍ୟ।
ଇ କରାଣ୍ଡି ଦାଦା।
ଚା ସବୁ କହିଲେ ଆଉ କେତେ ମାଛ।
ଛିଡ଼ି ଛିଡ଼ି ରହିଥାନ୍ତା ମାଛ ଗୁଡ଼ା ଚାଲିଛି ପାଣିଟା କମ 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 ହେଇକି ରହିବ ନା, ସେଥିପାଇଁ ମାଛ ସବୁ ଅଧିକ ପାଣି ସେଠି ଛିଡ଼ି ରହିଥାନ୍ତା।
ହୁଁ। ହଁ।
କୋଉଟା? ଏଇ ବରଟା, ବରଟା।
ବରଟା ନୁହଁ, ମୁଁ ଏକରଟା।
ଏମିତି କଟ।
ଏଟା ବା ମାଲଟା।
ଏ।
କଣ ମାଲଟା?
ଏଟା ପୁରା ଆକାଶିଆଟା।
ଆଉ ଦିଅ ଛାଡ଼, ମୁଁ 60 ଟଙ୍କା ଦେବି।
ଟୋଟାଲି ଉପରେ ଆରାଉଣ୍ଡ ଏମାଉଣ୍ଟ।
ଏଇ ନିଲାମଟା ତମେ 50 କହିଲେ 60।
90।
90।
400।
410 1 400।
ତମେ ଦି ଜଣ ନେଇଯା, ତମ ଦି ଘରେ ରଖିବ, ମୁଁ ଆଣି ତମ ଦି ଘରେ ପଳେଇ ଆସିବି।
କେମିତି ଆଇଲା ରାନୀ କିରେ?
କୁଆଡ଼େ ଯାଇଥିଲା?
ମାଛ ନବୁନୁ?
ବାଲ୍ଟି କାହାର କହିଲ?
ନେଇଯା ରେ ମାଛ ଏତିକି ପୁରା।
ଏମିତି ମାରିବ।
ଗାଣ୍ଡି ଗାଣ୍ଡି ଖାଲି ନା। ସେ ରାଗିଗଲେ ଖାଲି ଏମିତି ଥରିବ, ଥରି ଥରି ଏମିତି ବୁଲି ବୁଲି ବାଟେଇବ ଖାଲି।
ତା ଥୋଡ଼ି ଗୁରା ପୁଣି ଏମିତି କଣ ଗୋଟେ ହେଇଯିବ।
ସେତେବେଳେ ଦେଖ।
ପ୍ରପୋଜ ମାରି ଦେଇଛି ନା କମ୍ପ୍ୟୁଟର ଦିଦି।
କଣ କଣ?
ଏଟା କୋଉ ଦିନଠୁ ନା ରେ?
ଏଇ ସବୁ କଥା ତମେ ହଉଛି।
ସେତେବେଳେ ତା କାର ଆଣିକି ଆସିଥିଲା।
କମ୍ପ୍ୟୁଟର ଦିଦିଙ୍କୁ ପ୍ରପୋଜ ମାରି।